ଆମର 14 ବିଧାୟକ, ଆମେ ସବୁ ଏକ ଅଛୁ। ଆଉ ଯେଉଁମାନେ ବାହାରେ ଅଛନ୍ତି ବା ଅଛନ୍ତି, ଯେଉଁମାନେ ବେଙ୍ଗଲୋର ଯାଇଛନ୍ତି, ସେମାନେ ଠିକ୍ ସମୟରେ ଆସି ପହଞ୍ଚିବେ। ତେଣୁ ଆମର କୌଣସି ପ୍ରକାର ଇଏ ନାହିଁ। କିନ୍ତୁ ଅଳ୍ପ ବହୁତ କେଉଁଠି କିଏ ଗୋଟେ ଦେଇଦେଲା ଯେ ସେ ବିରୋଧ କିଛି କହିନାହାନ୍ତି। ସେ ଯେଉଁ କଥା କହିଛନ୍ତି, ସେ ଗୋଟେ ସଜେସନ୍ ଦେଲେ। ତେଣୁ ଆଉ ଏଇଠି ବାଟ ବିଧାୟିକାକୁ ଯେ ଆମେ କହିବା ସେ ମତ ଅଲଗା କଲେ ନାହିଁ, ମତ ଠିକ୍ ଅଛି। ଆଉ ହାଇକମାଣ୍ଡ ଯାହା ନିଷ୍ପତ୍ତି ଆମର ନେଇଛନ୍ତି କମନ୍ କ୍ୟାଣ୍ଡିଡେଟ୍କୁ, ତାକୁ ନିଶ୍ଚିତ ଭାବେ ଡକ୍ଟର ହୋତା ନିଶ୍ଚୟ ବିଜୟ ହେବେ, କାହିଁକିନା ସଂଖ୍ୟା
ଏମଏଲଏ ଗମାଙ୍ଗ ନିଖୋଜ ଅଛନ୍ତି ଖବର ଆସୁଛି।
ନାଇଁ, ନିଖୋଜ ନାହିଁ, ସେ ଯାଇଛନ୍ତି। ନିଶ୍ଚୟ ଆସନ୍ତାକାଲି ଆପଣ ଦେଖନ୍ତୁ, ନିଶ୍ଚୟ ଫେରିବେ ଆଉ ଆମର କମନ୍ କ୍ୟାଣ୍ଡିଡେଟ୍କୁ ହିଁ ବଢ଼ିବେ।
ନାଇଁ, ଆପଣ କହୁଥିଲେ କି ଯେ ଫୋନ ଲାଗୁନି, ଏବେ ଫୋନ ଲାଗିଲାଣି, କଣ ଆଲୋଚନା ଯଦି
ତାଙ୍କ ସହିତ ହେଇନଥିଲା। ମୁଁ ଯାହା କହିଥିଲି ତାହା ବର୍ତ୍ତମାନ ଆମ ସହିତ ଯୋଗାଯୋଗରେ ଆମେ ଅଛୁ ଆଉ ସମସ୍ତେ ଯୋଗାଯୋଗରେ ଅଛନ୍ତି। ସବୁ ବିଧାୟକଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆଉ ମୁଁ ମଧ୍ୟ ଯୋଗାଯୋଗରେ ଅଛି। ନିଶ୍ଚିତ ଭାବେ ଆମେ ଆମର ଯେଉଁ କମନ୍ ପ୍ରାର୍ଥୀ ନିଶ୍ଚୟ ବିଜୟ ହେବ।
ନାଇଁ, କଥା ହେଲେ, କଣ କଥା ହେଲେ?
ଦାଶରଥି ଗମାଙ୍ଗଙ୍କ ସହିତ ଆପଣ କଥା ହେଲେ କି?
ମୁଁ ଏଥି ପୂର୍ବରୁ ବି ମଧ୍ୟ କଥା ହେଇଛି, ତାପରେ ମଧ୍ୟ ମୁଁ କଥା ହେଇଛି। ସେ ନିଶ୍ଚିତ ଭାବେ ଏଆଇସିସିର ଯାହା ନିଷ୍ପତ୍ତି ତାକୁ ନିଶ୍ଚୟ ମାନିବେ ଆଉ ଆମେ ସମସ୍ତେ କମନ୍ କ୍ୟାଣ୍ଡିଡେଟ୍ ଆମର ଯେ ଡକ୍ଟର ହୋତା ଅଛନ୍ତି, ସେ ନିଶ୍ଚୟ ବିଜୟ ହେବେ। ନାଇଁ, ସେ କ'ଣ କହିଥିବେ ମୁଁ ତା ଭିତରକୁ ମୁଁ ଯାଉନାହିଁ। କିନ୍ତୁ ଦଳର ଯାହା ନିଷ୍ପତ୍ତି, ଦଳ ଯାହା ନିଷ୍ପତ୍ତି ନିଏ ତା ପ୍ରତି ଆମେ ସମସ୍ତଙ୍କର, ଆମେ ଯେହେତୁ ଦଳର ବିଧାୟକ ବିଧାୟିକା, ଆମେ ହାଇକମାଣ୍ଡର ନିଷ୍ପତ୍ତିକୁ ଆମେ ସମ୍ମାନର ସହିତ ଆମେ ତାକୁ ସମ୍ମାନ ଦେବୁ ଆଉ ତାଙ୍କର ନିଷ୍ପତ୍ତିକୁ ଆମର ନିଷ୍ପତ୍ତି ବୋଲି ଧରାଯିବ। ଦାଶରଥି ଫୋନ୍ ସହିତ ଯୋଗାଯୋଗରେ ମୋର ହେଲେ ଆଉ ଦାଶରଥି ନିଶ୍ଚିତ ଭାବେ ସେ କଂଗ୍ରେସର ବିଧାୟକ ଆଉ ସେ ମଧ୍ୟ ବରିଷ୍ଠ ବିଧାୟକ। ତେଣୁ ନିଶ୍ଚିତ ଭାବେ ସେ ଆସନ୍ତାକାଲି ଆସୁଛନ୍ତି ଆଉ କଂଗ୍ରେସର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଆମେ ଯେଉଁ ସମର୍ଥନ କରୁଛୁ, ଏଆଇସିସି ଯାହା ସମର୍ଥନ କରୁଛି, ଡକ୍ଟର ଦତ୍ତେଶ୍ବର ହୋତାକୁ ହିଁ ଆମେ ଯେଉଁ 14ଟା ଭୋଟ କଂଗ୍ରେସର ନିଶ୍ଚିତ ଭାବେ ତାଙ୍କ ସପକ୍ଷରେ ହିଁ ଯିବ। ନାଇଁ, ଆପଣମାନଙ୍କ ପାଖରେ ସେ ସନ୍ଦେହ ଥାଇପାରେ, ମୋ ପାଖରେ ବହୁତ ବିଲକୁଲ ସନ୍ଦେହ ନାହିଁ। ଆମର ବିଧାୟକ ପ୍ରତି କୌଣସି ସନ୍ଦେହ ନାହିଁ। ତେଣୁ ଆଉ ଗଣମାଧ୍ୟମରେ କ'ଣ ଆଲୋଚନା ହେଉଥିବ ମୁଁ ଜାଣିନାହିଁ, କିନ୍ତୁ ଆମର ବିଧାୟକ ପ୍ରତି ଆମର ମାନ୍ୟବର ବିଧାୟକମାନେ ସମସ୍ତେ ସମସ୍ତଙ୍କର ଯେଉଁ କଂଗ୍ରେସ ପ୍ରତି ତାଙ୍କର ଯେଉଁ ଭାବନା ଅଛି, କଂଗ୍ରେସ ପ୍ରତି ଯେଉଁ ଭଲ ପାଇବା ଅଛି, କଂଗ୍ରେସର ଯେଉଁ ଅନୁଶାସନ ଉପରେ ଯେଉଁ ବିଶ୍ୱାସ ଅଛି, ଆମେ ସମସ୍ତେ କଂଗ୍ରେସ ସହିତ ଅଛୁ ଆଉ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, କମନ ପ୍ରାର୍ଥୀକୁ ନିଶ୍ଚୟ ଆମେ ବଢ଼।